ପୁଲିସ ଥାନାର ସିସିଟିଭି କାମ କରୁଛି ତ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେତେ ମାନୁଛନ୍ତି? ଭରତପୁର ଥାନାରେ ସିସିଟିଭି ନଥିବା ଖବର ଏବେ ଚର୍ଚ୍ଚାରେ ରହିଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ରାଜ୍ୟର ଅନ୍ୟ ପୋଲିସ ଥାନାରେ ଲାଗିଥିବା ସିସିଟିଭି କାମ କରୁଛି ତ? ଏହାର ଖୋଲତାଡ଼ କଲାବେଳକୁ କଟକରୁ ଆସିଛି ସାଂଘାତିକ ତଥ୍ୟ। ଗତ କିଛିଦିନ ତଳେ ଗୋଟିଏ ମାମଲାରେ ଛନ୍ଦି ହୋଇଥିବା ସୂଚନା ଅଧିକାର କର୍ମୀ ମଧୁପାଟଣା ଥାନାର ଗୋଟିଏ ନିର୍ଦ୍ଦିଷ୍ଟ ସମୟର ସିସିଟିଭି ଫୁଟେଜ ମାଗିଥିଲେ। ଏହା ଆବେଦନକାରୀଙ୍କ ଜୀବନ ଓ ସ୍ୱାଧୀନତା ସମ୍ପର୍କିତ ତଥ୍ୟ ହୋଇଥିବାରୁ ନିୟମ ଅନୁଯାୟୀ 48 ଘଣ୍ଟା ଭିତରେ ତଥ୍ୟ ଦେବାର ନିୟମ ରହିଛି, କିନ୍ତୁ ମିଳିଲା ନାହିଁ ତଥ୍ୟ। ଏହାପରେ ଡିସିପି କାର୍ଯ୍ୟାଳୟରେ ପ୍ରଥମ ଅପିଲ କରିଥିଲେ। 15 ଦିନ ମଧ୍ୟରେ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ଉତ୍ତର ଆସିଲା ଯେ ଏହି ଘଟଣାକୁ ଅଧିକ ଦିନ ବିତିଗଲାଣି। 7 ଦିନରୁ ଅଧିକ ସମୟ ହୋଇଯାଇଥିବାରୁ ସିସିଟିଭି ଫୁଟେଜ ନଥିବା ସୂଚନା ଦେଇଥିଲେ ଥାନାର ଜନସୂଚନା ଅଧିକାରୀ।
ମୁଁ ରାଜ୍ୟ ସୂଚନା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେଲି, ସେକ୍ସନ 18ରେ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲା ପରେ ମୋତେ ମଧୁପାଟଣା ଥାନାର ତତ୍କାଳୀନ ଯିଏ ଜନସୂଚନା ଅଧିକାରୀ ଥିଲେ ମୋତେ କହିଲେ, ଆପଣଙ୍କର ଯେଉଁ ସିସିଟିଭି ଫୁଟେଜ୍ 7 ଡେଜ୍ ଆମ ଷ୍ଟୋରେଜ୍ ରହୁଛି, ଆପଣଙ୍କର ଯେଉଁ ଆରଟିଆଇ ଫର୍ମ ଦେଇଥିଲେ, ଆବେଦନ କରିଥିଲେ, ଆମର 15 ଦିନ ହେଇଗଲାଣି। କିନ୍ତୁ ମୁଁ ଯେଉଁ ଦେଇଥିଲି ମୋର ପୋଷ୍ଟାଲ ଟ୍ରାକିଂରେ ଆସିଥିଲା, ମୁଁ 24/3ରେ ଦେଇଥିଲି, 25/3ରେ ତାଙ୍କ ପାଖରେ ପହଞ୍ଚିଥିଲା। ଇଏ କଟକ ସହର ନୁହଁ, ସାରା ଓଡ଼ିଶାରେ ସୂଚନା ଅଧିକାର ଆଇନରେ କୌଣସି ତଥ୍ୟ ଥାନାରୁ ମିଳୁନାହିଁ।
ନଜର ପକାନ୍ତୁ ସିସିଟିଭିକୁ ନେଇ କ'ଣ ରହିଛି ନିୟମ। 2020ରେ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଥିଲେ, ପୁଲିସ ଥାନାରେ ଥିବା ସିସିଟିଭି ଫୁଟେଜର ବ୍ୟାକଅପ୍କୁ 18 ମାସ ଯାଏଁ ସାଇତି ରଖାଯିବ। ଏ ସମ୍ପର୍କରେ ଅନ୍ୟ IT ନିୟମ ମଧ୍ୟ ରହିଛି। ଅତି କମ୍ରେ 30ରୁ 90 ଦିନ ଫୁଟେଜ ସାଇତି ରଖିବାକୁ ନିୟମ ଅଛି। କିନ୍ତୁ ମଧୁପାଟଣା ଥାନାରେ 7 ଦିନର ଫୁଟେଜ ନ ରହିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦର୍ଶାଉଛି। ସିସିଟିଭି ଫୁଟେଜକୁ ପ୍ରମାଣ ଆଧାରରେ ବ୍ୟବହାର କରାଯାଉଥିବାରୁ ଏହାକୁ ସାଇତି ରଖିବା ପୋଲିସର ଦାୟିତ୍ୱ ବୋଲି ଆଇନଜୀବୀ କହିଛନ୍ତି।
ସୁପ୍ରିମକୋର୍ଟ ଯେତେବେଳେ କହିଥିଲେ, ଆମକୁ ଯାହା ମନେ ରଖୁଛି, ସେତେବେଳେ ଦେଢ଼ ବର୍ଷର କେବଳ ରଖିବା। ତେଣୁ ଇଏ ଗୋଟେ ତ ପ୍ରଥମତଃ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି, ଏଭିଡେନ୍ସରେ ବାଧା ସୃଷ୍ଟି କରୁଛି। ଭିକ୍ଟିମ୍ ଏବଂ ଆପଣଙ୍କର ଏତଲାକାରୀର ବହୁତ ସୁଯୋଗ ଅଛି, କାହିଁକିନା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଦେଖାଯାଉଛି ବହୁତ କେସ୍ରେ ଫାଇନାଲ୍ ରିପୋର୍ଟ ଅଛି। ସେ ଫାଇନାଲ୍ ରିପୋର୍ଟ ନେଇ କ'ଣ କରିବ ଏବଂ ଯେତେବେଳେ ସେ କୋର୍ଟକୁ ଯିବ, କୋର୍ଟ କହିବ ତୁମ ପ୍ରମାଣ କାହିଁ, ଏସବୁ ଜିନିଷ ଅଛି। ତେଣୁ ସେହିସବୁକୁ ଦେଖି ରଖି ସୁପ୍ରିମକୋର୍ଟ ଏ ସିସିଟିଭି ଇନଷ୍ଟଲ୍ କରିବା ପାଇଁ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପଲିସିସ୍ ଅନୁସାରେ, ପ୍ରୋସିଜିଓର ଅନୁସାରେ, ରୁଲ୍ସ ରେଗୁଲେସନ୍ସରେ ଯିବା, ସେମିତି ହେବା ଉଚିତ ନୁହେଁ। କାରଣ ସେମାନେ ଅଧିକା ଦିନ ବ୍ୟାକଅପ୍ ବା ଗାଇଡ଼ଲାଇନ୍ସକୁ ଫଲୋ କରିବା ଉଚିତ। ଫାଷ୍ଟ ତ ସେମାନେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଫଲୋ କରିବା ଉଚିତ। ଯଦି ବି ନ ଫଲୋ କରୁଛନ୍ତି, ଡାଟା ପଲିସିର ଗାଇଡ଼ଲାଇନ୍କୁ ଫଲୋ କରିବା ଉଚିତ ଆଟଲିଷ୍ଟ। ତ ସେ ଜାଗାରେ ଆଟଲିଷ୍ଟ ଆପଣ ଜାଣିବେ, ହଁ, ଏତିକି ଦିନର ବ୍ୟାକଅପ୍ ଅଛି। ସେମାନେ କେବେ ବି ଡିନାଏ କରିପାରିବେ ନାହିଁ ଯେ ଆମର ଏଥିରେ ଡାଟା ବ୍ୟାକଅପ୍ ନାହିଁ, କାମ କରୁନି। That is a technical part. ସେଇଟା ତ ଡେଫିନେଟଲି ଏଗେନ୍ ସେଇଟା କୋଶ୍ଚିନ୍ ଟୁ the system ହେଇଗଲା ଯେ ଆପଣ ଏତିକି ଦିନ ବ୍ୟାକଅପ୍ ରହିବା କଥା, ଆପଣ କାହିଁକି ରଖିନାହାନ୍ତି।
ମଧୁପାଟଣା ପୁଲିସ ଥାନାର ଏହି ଘଟଣା କେବଳ ଗୋଟିଏ ଉଦାହରଣ ମାତ୍ର। ରାଜ୍ୟର ବିଭିନ୍ନ ପୁଲିସ ଥାନାର ସମାନ ଅବସ୍ଥା। କେଉଁଠି ଅଚଳ ହୋଇ ପଡ଼ି ରହିଛି ସିସିଟିଭି ତ ଆଉ କେଉଁଠି ଫୁଟେଜ ବ୍ୟାକଅପ୍ ପାଇଁ ନାହିଁ ବ୍ୟବସ୍ଥା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।